ଭାରତର ଇତିହାସ ତ ବୀର ବୀରାଙ୍ଗନାଙ୍କ କାହାଣୀରେ ଭରା, କିନ୍ତୁ ଆଜି ଆମେ ଏମିତି ଜଣେ ବୀରାଙ୍ଗନାଙ୍କ ବିଷୟରେ ଜାଣିବା ଯାହାଙ୍କ କାହାଣୀ ସମୟକୁ ବି ହରାଇ ଦେଇଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଝାନ୍ସୀର ରାଣୀ ମହାରାଣୀ ଲକ୍ଷ୍ମୀବାଈ।
ଏହି ସଂଖ୍ୟାଟାକୁ ଦେଖିଲେ କ'ଣ ମନେ ହୁଏ? 23। ହୁଏତ ଏହା କେବଳ ଗୋଟେ ସଂଖ୍ୟା, କିନ୍ତୁ ଜାଣନ୍ତି, ଏହା ହିଁ ଥିଲା ରାଣୀ ଲକ୍ଷ୍ମୀବାଈଙ୍କର ପୂରା ଜୀବନ।
ହଁ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ସତ। ମାତ୍ର 23 ବର୍ଷ। ଭାବନ୍ତୁ ତ, ଇତିହାସର ଏତେ ବଡ଼ କାହାଣୀରେ ଏଇଟା କେତେ ଛୋଟ ସମୟ।
କିନ୍ତୁ ସେଇ ଛୋଟିଆ ଜୀବନକାଳରେ ସେ ଯେଉଁ ଗାଥା ଲେଖିଦେଇଗଲେ ନା, ତାହା ଆଜି ବି ଅମର। ତେବେ ମନରେ ପ୍ରଶ୍ନ ଆସେ, ଏତେ କମ୍ ବୟସରେ, ଏତେ କମ୍ ସମୟରେ କେହି ଜଣେ କିମ୍ବଦନ୍ତୀ ପାଲଟିଯାଏ କେମିତି? ଆସନ୍ତୁ ଏଇ କାହାଣୀ ଭିତରକୁ ଯାଇ ଏହାର ରହସ୍ୟ ଜାଣିବା।
ତାଙ୍କୁ କାହିଁକି ଆଜି ବି ସମସ୍ତେ ମନେ ପକାନ୍ତି? କାହିଁକି ସେ ଏକ ଅବିସ୍ମରଣୀୟ ବୀରାଙ୍ଗନା? କାରଣଟା ବହୁତ ସରଳ। ତାଙ୍କର ସେଇ ଅଦମ୍ୟ ସାହସ ଆଉ ଦେଶ ପାଇଁ ଥିବା ଭଲ ପାଇବା ଆଜି ବି କୋଟି କୋଟି ଲୋକଙ୍କ ପାଇଁ ପ୍ରେରଣା।
କିନ୍ତୁ ଜାଣନ୍ତି, ତାଙ୍କର ଏଇ ଯୋଉ ବୀରତ୍ୱ, ତାର ମୂଳଦୁଆ ପଡ଼ିଥିଲା ତାଙ୍କ ବ୍ୟକ୍ତିଗତ ଜୀବନର କିଛି ବହୁତ ବଡ଼ ଦୁଃଖ ଆଉ ସଂଘର୍ଷ ଭିତରୁ।
ତାଙ୍କ ଜୀବନରେ ଘଟଣାଗୁଡ଼ାକ ଏତେ ଦ୍ରୁତ ଗତିରେ ଘଟିଥିଲା ଯେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଦେଖନ୍ତୁ, 1851ରେ ପୁଅଟିଏ ଜନ୍ମ ହେଲା, ଆଉ ମାତ୍ର 3 ମାସ ପରେ ତାର ମୃତ୍ୟୁ ହୋଇଗଲା। କଳ୍ପନା କରନ୍ତୁ ସେ ଦୁଃଖ। କିନ୍ତୁ ସେ ଭାଙ୍ଗି ପଡ଼ିଲେନି। ରାଜ୍ୟର ଭବିଷ୍ୟତ କଥା ଭାବି ଠିକ୍ ତାପରେ 1853ରେ ସେ ଦାମୋଦର ରାଓଙ୍କୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କଲେ।
କିନ୍ତୁ ଏଇଠି ହିଁ ଇଂରେଜମାନେ ନିଜର ଅସଲ ରୂପ ଦେଖାଇଲେ। ସେମାନେ ତାଙ୍କର ସେଇ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ନୀତି କଥା କହି ପୋଷ୍ୟପୁତ୍ରକୁ ରାଜ୍ୟର ଉତ୍ତରାଧିକାରୀ ବୋଲି ମାନିବାକୁ ସିଧା ସିଧା ମନା କରିଦେଲେ। ଆଉ ସତ କହିବାକୁ ଗଲେ ସେମାନଙ୍କର ଆଖି ତ ଥିଲା ଝାନ୍ସୀ ଉପରେ। କେମିତି ବି କରି ତାକୁ ହାତେଇବାକୁ ଚାହୁଁଥିଲେ। ବାସ୍, ଏଇଠୁ ହିଁ ସେଇ ମହାସଂଘର୍ଷର ନିଆଁ ଜଳିବା ଆରମ୍ଭ ହେଲା।
ଯେତେବେଳେ ରାଣୀ ଏତେ ଦୃଢ଼ ଭାବେ ଠିଆ ହେଲେ, ଇଂରେଜମାନେ ବୁଝିଗଲେ ଯେ ଏ ସାଧାରଣ ନାରୀ ନୁହେଁ, ଏ ହେଉଛି ବିଦ୍ରୋହର ଏକ ଜଳନ୍ତା ନିଆଁ। ଆଉ ସେମାନେ ଜାଣିଗଲେ ଯେ ଯଦି ଝାନ୍ସୀ ଦରକାର, ତେବେ ଏହି ଅଗ୍ନିଶିଖାକୁ ଲିଭେଇବାକୁ ପଡ଼ିବ। ବାସ୍, ତାଙ୍କୁ ରାସ୍ତାରୁ ହଟେଇବା ହିଁ ସେମାନଙ୍କର ମୂଳ ଲକ୍ଷ୍ୟ ହୋଇଗଲା।
ଆଉ ଏହାପରେ ଯାହା ହେଲା, ତାହା ଥିଲା ରଣକ୍ଷେତ୍ରରେ ରାଣୀ ଲକ୍ଷ୍ମୀବାଈଙ୍କ ଅସଲ ପରିଚୟ। ତାଙ୍କର ସେ ଶୌର୍ଯ୍ୟର କାହାଣୀ, ଯାହା ଇତିହାସର ପୃଷ୍ଠାରେ ସବୁଦିନ ପାଇଁ ସୁନା ଅକ୍ଷରରେ ଲେଖା ହୋଇଗଲା।
ସେ ଝାନ୍ସୀ ହେଉ, କାଲପି ହେଉ କିମ୍ବା ଗ୍ୱାଲିୟର, ଗୋଟିଏ ପରେ ଗୋଟିଏ ଯୁଦ୍ଧକ୍ଷେତ୍ରରେ ସେ ଏମିତି ଲଢ଼ିଲେ ଯେ ଶକ୍ତିଶାଳୀ ଇଂରେଜ ସେନା ବି ତାଙ୍କୁ ଦେଖି ଥରି ଉଠିଥିଲା।
ଆଉ ସବୁଠୁ ମଜା କଥା କ'ଣ ଜାଣନ୍ତି? ତାଙ୍କ ବୀରତ୍ୱର ସବୁଠୁ ବଡ଼ ପ୍ରମାଣ ଦେଇଥିଲେ ନିଜେ ତାଙ୍କ ଶତ୍ରୁ ଇଂରେଜମାନେ। ସେତେବେଳର ଲଣ୍ଡନ ଟାଇମ୍ସ ଭଳି ଖବରକାଗଜରେ ସଫା ସଫା ଲେଖାଥିଲା ଯେ ରାଣୀ ଲକ୍ଷ୍ମୀବାଈଙ୍କ ପରି ସାହସୀ ଆଉ କେହି ନାହାନ୍ତି, ତାଙ୍କ ବୀରତ୍ୱର କୌଣସି ତୁଳନା ହିଁ ନାହିଁ।
ଖାଲି ସେତିକି ନୁହେଁ, ସେ ରିପୋର୍ଟରେ ଏ କଥା ବି ଲେଖାଥିଲା, ତୀବ୍ର ଗତିରେ ଘୋଡ଼ା ଉପରେ ବସି ଦୁଇ ହାତରେ ଖଣ୍ଡା ଚଳେଇବାରେ ତାଙ୍କର ଯେଉଁ କଳା ଥିଲା, ତାହା ଅବିଶ୍ୱସନୀୟ ଥିଲା, କେହି ତାଙ୍କର ସମକକ୍ଷ ନଥିଲେ।
କିନ୍ତୁ ପ୍ରତ୍ୟେକ ବୀରଗାଥାର ଏକ ଶେଷ ଥାଏ, ଆଉ ତାଙ୍କର ଏହି ଅମର କାହାଣୀର ଶେଷ ଅଧ୍ୟାୟ ମଧ୍ୟ ଲେଖାହେଲା ସେହି ଯୁଦ୍ଧଭୂମିରେ, ଯେଉଁଠି ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜ ମାଟି ପାଇଁ ଲଢ଼ିଥିଲେ।
ସେହି ଗ୍ୱାଲିୟର ଦୁର୍ଗ ପାଖରେ ଇଂରେଜ ସେନାକୁ ମୁକାବିଲା କରୁ କରୁ ଜଣେ ସୈନିକର ଗୁଳି ତାଙ୍କୁ ଆଘାତ ଦେଲା। ତାଙ୍କର ଜୀବନ ଚାଲିଗଲା ସତ, କିନ୍ତୁ ଯିବା ପୂର୍ବରୁ ସେ ନିଜ ନାଁକୁ ଇତିହାସରେ ସବୁଦିନ ପାଇଁ ଖୋଦେଇ କରିଦେଇଗଲେ।
ତେବେ ଶେଷରେ ସେଇ ପ୍ରଥମ ପ୍ରଶ୍ନ ପାଖକୁ ଫେରିଆସିବା। ଜୀବନ ମାତ୍ର 23 ବର୍ଷର, କିନ୍ତୁ କାହାଣୀ ଯୁଗ ଯୁଗ ପାଇଁ ଅମର। ଆଖିର ଏମିତି କେଉଁ ଗୁଣ ଥାଏ ଯାହା ଜଣେ ମଣିଷକୁ ମୃତ୍ୟୁ ପରେ ବି ସବୁଦିନ ପାଇଁ ବଞ୍ଚେଇ ରଖେ? ବୋଧହୁଏ ଏହାର ଉତ୍ତର ହେଉଛି ଅସୀମ ସାହସ ଆଉ ନିଜ ମାଟି ପାଇଁ ସର୍ବସ୍ୱ ତ୍ୟାଗ କରିଦେବାର ସେଇ ନିଷ୍ଠା। ଏହି ଗୁଣ ହିଁ ଜଣେ ସାଧାରଣ ମଣିଷକୁ ବୀର ଆଉ ବୀରାଙ୍ଗନା କରିଦିଏ।